କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ବିଂଝାରପୁର ଗ୍ରସ୍ତ। ଜରିର ଦଳିତ ପରିବାରକୁ ଆସି ଭୋଜନ କଲେ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା ଗତକାଲି ସନ୍ଧ୍ୟାରେ ଜରି ଗ୍ରାମର ବିଚିତ୍ର ମଲ୍ଲିକଙ୍କ ଘରେ ପହଞ୍ଚି ଜଳପାନ କରିବା ସହିତ ଗ୍ରାମର ଚାଷୀ, ମୂଲିଆ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଯୋଗ୍ୟ ପରିବାର, ରେସନ କାର୍ଡରୁ ବଞ୍ଚିତ ଯୋଗ୍ୟ ପରିବାରକୁ ଭେଟି ସେମାନଙ୍କର ଅଭିଯୋଗ ଶୁଣିଥିଲେ। ବୁଢ଼ାବୁଢ଼ୀମାନେ ଭତ୍ତା ଟଙ୍କା ମାସିକ ମାତ୍ର 500 ଟଙ୍କା ପାଉଥିବାରୁ ଏବଂ ନିୟମିତ ଭାବରେ ପାଉନଥିବାରୁ ଏହାକୁ ନେଇ ଅତି କମ୍ରେ 2000 ଟଙ୍କା ବୃଦ୍ଧି କରିବାକୁ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ମନ୍ତ୍ରୀ ମହୋଦୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ସୌଭାଗ୍ୟ ଯୋଜନା, ମାଗଣା ରେସନ ସାମଗ୍ରୀ ବଣ୍ଟନ, ପଞ୍ଚଦଶ ଅର୍ଥ କମିଶନ ଅର୍ଥର ସଦ୍ବିନିଯୋଗ ଓ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଆସିଥିବା ଅର୍ଥର ସଦ୍ବିନିଯୋଗ ସମ୍ପର୍କରେ ଲୋକମାନଙ୍କଠାରୁ ମତାମତ ନେଇଥିଲେ। ମହିଳାମାନେ ବ୍ୟାଙ୍କ ଋଣ ଛାଡ଼ କରିବାକୁ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ ଓ ଚାଷୀମାନେ କୃଷି ଋଣ ଛାଡ଼ ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମନ୍ତ୍ରୀ ଜରିଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୀପ, ଚନ୍ଦନ, ସିନ୍ଦୁର ଦେଇ ମହିଳାମାନେ ହୁଳହୁଳି ଦେଇ ବନ୍ଦାପନା କରିଥିଲେ। ମନ୍ତ୍ରୀଙ୍କୁ ବିଚିତ୍ର ମଲ୍ଲିକଙ୍କ ପରିବାର ପକ୍ଷରୁ ପକୁଡ଼ି ଓ ଆରିସା କରି ଖାଦ୍ୟ ପରିବେଷଣ କରାଯାଇଥିଲା। ବିଜେପି ନେତା ଶ୍ରୀ ଭୁବନାନନ୍ଦ ସାମଲ ମନ୍ତ୍ରୀଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଫଟୋଚିତ୍ର ଉପହାର ଦେଇଥିଲେ। ମନ୍ତ୍ରୀଙ୍କ ଗ୍ରସ୍ତକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହା ପୂର୍ବରୁ ମନ୍ତ୍ରୀ ଶ୍ରୀଯୁକ୍ତ ମୁଣ୍ଡା ସିଂହପୁର ନାହାକାଣୀ ଠାକୁରାଣୀ ପୀଠରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦାନ କରି ଆସନ୍ତା ବିଧାନସଭା ଓ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ମଜବୁତ କରିବା ସହିତ କେନ୍ଦ୍ର ସରକାର ଜନମଙ୍ଗଳକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କଠିନ ଉଦ୍ୟମ କରିବାକୁ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ମନ୍ତ୍ରୀଙ୍କ ସହିତ ଯାଜପୁର ଜିଲ୍ଲା ସଂଗଠକ ଦାୟିତ୍ୱରେ ଥିବା ପ୍ରଭାରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଶତପଥୀ, ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଗୌତମ ରାୟ, ଯାଜପୁର ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରଭାରୀ ଶ୍ରୀ ସୁରଜଲାଲ ସାମଲ, ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀ ଗ୍ରହଣ କରିଥିଲେ। Bureau report, news Odia.